ଆଗକେ ବନ୍ୟାର ପରିସ୍ଥିତିକେ ନେଇକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ସବୁ ହିସାବ ଥି ପ୍ରସ୍ତୁତ ଥିବାର ନେଇକରି ଏସ୍ଏମ୍ସି କମିଶନର ପ୍ରଦୀପ କୁମାର ସୂଚନା ଦେଇଛନ୍। ଟିପିଡବ୍ଲ୍ୟୁଓଡିଏଲ୍ର ମେନ୍ ଅଫିସ ଥି ଟିପିଡବ୍ଲ୍ୟୁଓଡିଏଲ୍ ଆଉ ଇଣ୍ଡୋଟେକ୍ସ ସଲ୍ୟୁସନ୍ ଆଉ ତାଲିମ ସଂସ୍ଥା ଭିତରେ ଉଡ଼ାନ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିବାର ସୂଚନା ମିଳିଛି। ଅଇଁଠାପାଲି ଥାନାର ଟାଟାନଗର ପେଟ୍ରୋଲ ପମ୍ପ ପାଖେ ସିଟ୍ ଆଉ ପାଇପ୍ ବୋଝେଇ ହେଇଥିବାର ଗୋଟେ ପିକଅପ୍କେ କେହି ଜଣେ ଚୋରି କରି ନେଇଥିବାର ଗାଡ଼ି ଚାଳକ ଅଇଁଠାପାଲି ଥାନାଥି ଅଭିଯୋଗ କରିଥିବାର ଜଣାପଡ଼ିଛି। ହୀରାକୁଦ ଡ୍ୟାମ୍ ଅଞ୍ଚଳ ଥି ଡକାୟତ କରବାର ଅଭିଯୋଗ ଥି ହୀରାକୁଦ ପୋଲିସ 5 ଜଣକେ ଗିରଫ କରିଛେ। ତାର ସାଙ୍ଗେ ଗିରଫ ଅଭିଯୁକ୍ତମାନଙ୍କରନୁ ଦୁଇଟା ବାଇକ୍ ଆଉ ସାତଟା ମୋବାଇଲ ଜବତ କରିଥିବାର ଜଣାପଡ଼ିଛେ। ଅଇଁଠାପାଲି ଥାନାର ଉପର ଛକର ତ୍ରିନାଥ ବାଗ ନାଁର ଜଣେ ଅଟୋ ଚାଳକକେ ତିନି ଜଣ ଯୁବକ ଗାଲିଗୁଲଜ ସାଙ୍ଗେ ମାରପିଟ କରି ପଇସା ଲୁଟ୍ କରିଥିବା ନେଇକରି ତ୍ରିନାଥ ଅଇଁଠାପାଲି ଥାନାଥି ଅଭିଯୋଗ କରିଛନ୍। ଶାସନ ଥାନା ଅଞ୍ଚଳ ଥି ଅଶ୍ବିନୀ ଭୋଏ ଆଉ ସୁବୋଧ ନାଁର ଦୁଇ ଜଣ ସାଙ୍ଗ ଜଣେ ନାବାଳିକାକେ ଗଣଦୁଷ୍କର୍ମ କରି ପରେ ଜୀବନରୁ ମାରିଦେବାର ଧମକ ଦେଇଥିବା ନେଇକରି ଶାସନ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିছে। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ ଅଫିସନେ ଯୋଗ ଦେବାର ପରେ ପହଲା କୁଚିଣ୍ଡାକେ ଯାଇକରି ଅନେକ ଉନ୍ନୟନମୂଳକ କାମର ସମୀକ୍ଷା କରିଥିବାର ଦେଖିବାର୍କେ ମିଳିଥିଲା। ହୀରାକୁଦ ଥାନାର ଟିକରପଡ଼ା ଅଞ୍ଚଳ ଥି ଜଣେ ଯୁବତୀ ଜଣେ ଯୁବକ ସାଙ୍ଗେ କଥା ହେବାର୍ତ୍ତା ହେଉଥିବାର ଲାଗି ଯୁବତୀର ବାପା ତାଙ୍କୁ ରସିଦି ବାନ୍ଧିକରି ମାରପିଟ କରିଥିବା ନେଇକରି ଯୁବତୀ ବାପାଙ୍କ ନାଁ ଥି ହୀରାକୁଦ ଥାନାନେ ଅଭିଯୋଗ କରିଛନ୍। ସମ୍ବଲପୁର ମହାନଗର ନିଗମ ଥି ଗାର୍ବେଜ କଲେକ୍ସନ ଲାଗି 110ଟା ଗାଡ଼ି ଥିବାର ବେଲେ ଆଗକେ ଆଉ 15ଟା ବ୍ୟାଟେରୀ ଚାଲିତ ଗାର୍ବେଜ କଲେକ୍ସନ ଗାଡ଼ି ମହାନଗର ନିଗମ ଆଡ଼ୁ ଘିନା ଯିବାର ଲାଗି ମହାନଗର ନିଗମର କମିଶନର ସୂଚନା ଦେଇଛନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଉ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଦିଲ୍ଲୀ ଠାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଜିଲ୍ଲାର ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ବୁର୍ଲା ସେଣ୍ଟ୍ରାଲ ସ୍କୁଲ ପାଖେ ବେଆଇନ ମାଟି ଖୋଲା ହେଉଥିବାର ବେଲେ ବୁର୍ଲା ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଦୁଇଟା ଟ୍ରାକ୍ଟର ଆଉ ଗୋଟେ ଚେନ୍ ମାଉଣ୍ଟିଂ ଜେସିବି ଜବତ କରିଥିବାର ସୂଚନା ମିଳିଛି।